ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ମୋର ନ୍ୟୁ ମିନି ବ୍ଲଗ୍ରେ ସ୍ୱାଗତ ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ନୂଆ ବର୍ଷ ଉପଲକ୍ଷେ। ଏଇଠି ମୁଁ ପଳେଇ ଆସିଥିଲି ମୋର, କାହିଁକିନା ସିଜରିଂ ହେବ। ତ ଆପଣମାନେ ତ ଦେଖୁଥିବେ, ନାଇନ୍ଥ ମନ୍ଥ ମୋର ପୁରା କମ୍ପ୍ଲିଟ୍ ହେଇଗଲା, 10 ଏବେ ଚାଲିଛି, 2-3 ଦିନ ହେଇସାରିଲାଣି। ସିଜରିଂ ହେବ, ସେଥିପାଇଁ ସବୁ ମୋର ଟେଷ୍ଟ ପାଇଁ ମୁଁ ଆଗତଡ଼ିଆ ପଳେଇ ଆସିଥିଲି। 31ରେ ହିଁ ମୁଁ ପଳେଇ ଆସିଛି। ତ ଏଇଠି ଦେଖୁଥିବେ, ମୋତେ ତ ପୁରା ମାନେ ସବୁ ଅସ୍ତ୍ରଫସ୍ତ୍ର ପୁରା ଆଣିକି ସଜାଡ଼ି ସବୁ ରେଡ଼ି କରିଦେଲେଣି ମୋର ସିଜରିଂ ପାଇଁ ବୋଲି। ମୋ ଝିଅ ସେଇଠି ପୁରା ଡରିକି ପୁରା ଲୁଚିକି ରହିଯାଇଛି ଆଉ କହୁଛି, "ମାମା, ତମେ ଡରନି ମାମା, ମୁଁ ଅଛି। ତମେ କାନ୍ଦନି ମାମା, ମୁଁ ଅଛି" ବୋଲି କହିକି ସେ ପୁରା ମୋତେ ସାହସ ଦେଉଛି। ତ ସେସବୁ ସରିସାରିଲା ପରେ ନାନ୍ସିକୁ ଆପଣମାନେ ଟିକେ ଦେଖନ୍ତୁ, ତାର ଫେସ୍ଟା ସିଏ କେମିତି କରିକି ରଖିଛି। ତ ବହୁତ ମାନେ ସେ ଏତେ ଡରିଯାଇଛି, ସେ ସାଇଡ଼୍ ଯାଇକିନା ଲୁଚିକି ରହିଛି। ଏ ଦେଖନ୍ତୁ, ସିଏ ପୁରା, ମୁଁ ଏଇଠି ହସି ହସି ପୁରା ଦେଖେଇଛି ହାତଟି ମୋର, କିନ୍ତୁ ସିଏ ପୁରା ତା ମୁହଁଟା ପୁରା ଆମ୍ବିଳି ମୁହଁ କରିଦେଇଛି। ପୁରା ଚାଲିଛି ତାର ଏଇଠି ପୁରା, ମାନେ ସେ ପୁରା ଏତେ ମାନେ ମୋର କଷ୍ଟଟାକୁ ସିଏ ବୋଧେ ଫିଲ୍ କରୁଛି, ମୋତେ ସେଇ ଟାଇପ୍ର ହିଁ ଲାଗିଲା। ମୁଁ ଜାଣିନଥିଲି ଏମାନେ ମୋତେ ସବୁ ସରପ୍ରାଇଜ୍ ପ୍ଲାନ୍ କରିଥିଲେ ଯେ ମୋର ଜନ୍ମଦିନ ବି ସେଇ ଗୋଟେ ଦିନ, ହ୍ୟାପି ନ୍ୟୁ ଇୟର୍ରେ ହିଁ ମୋ ଜନ୍ମଦିନ। ଆଉ ନୂଆ ବେବିଟା ବି ସେ ଜନ୍ମଦିନରେ ହିଁ ଆସିବାର ଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ଯୋଗୁଁ ବୋଲି ତାର 2 ତାରିଖ ତାକୁ ଆମେ ଆଣିବୁ। ଏଇଠି ସରପ୍ରାଇଜ୍ ପ୍ଲାନ୍ ଥିଲା ଆଉ ବହୁତ ଖୁସି ବି ଲାଗୁଥିଲା, ଯେହେତୁ ମୋ ପାଇଁ ଗୋଟେ ସରପ୍ରାଇଜ୍ କିଏ ଗୋଟେ ପ୍ଲାନ୍ କରିଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା ଯେ ଏମାନେ ମୋ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଥିଲେ। ମୋତେ ତ ବହୁତ ପେନ୍ ହେଉଥିଲା, ସେଥିପାଇଁ ମୁଁ ରେଷ୍ଟ ନେବା ପାଇଁ ମୁଁ ଆଗରୁ ହିଁ ଶୋଇପଡ଼ିଥିଲି, କିନ୍ତୁ ଏମାନେ ମୋତେ ପୁରା ମାରି ପିଟେଇକି ଉଠେଇକି ବସେଇଛନ୍ତି। ନିଦ ନିଦରେ ଥିଲି। ବହୁତ ସୁନ୍ଦର କେକ୍ଟିଏ ଦେଖନ୍ତୁ। ଆଉ ନୂଆ ବର୍ଷ ଯେହେତୁ ତ ଖୁସି ତ ଲାଗିବ ହିଁ, କାହିଁକିନା ହଜବେଣ୍ଡ ଅଛନ୍ତି ପାଖରେ, ଝିଅ ଅଛି ମୋର, ଆଉ ଗୋଟେ ସାନ ଭଉଣୀଟିଏ ଅଛି। ସେ କ୍ୟାମେରା ଆଗକୁ ଆସିବା ପାଇଁ ତାକୁ ପସନ୍ଦ ନୁହଁ, କାହିଁକିନା ତାକୁ ଟୋଟାଲି ଭିଡ଼ିଓରେ ସେ ସାମିଲ ହୁଏନି। ଆଉ ଆପଣମାନେ ପରେ ଜାଣିବେ ସେ ଝିଅଟି କିଏ। ଇଏ ହେଉଛି ମୋର ଭଉଣୀର ଗୋଟେ ସାନ ଝିଅଟିଏ, ଯିଏକି ଆସିଛି। ଆଉ ତାଙ୍କ ଘରେ ବି ପସନ୍ଦ କରନ୍ତି ନାହିଁ ତାକୁ ଭିଡ଼ିଓ ଫିଡ଼ିଓରେ ଆଣିବା ପାଇଁ। ତ ସେଥିପାଇଁ ମୁଁ କହିଲି, ତୁ ଭିଡ଼ିଓ ବନା ଆଉ ଆମେମାନେ ସବୁ ସାମ୍ନାରେ ରହିବୁ। ତାପରେ ଏଇଠି ମୋର ଜନ୍ମଦିନ ପୁରା ବହୁତ ବହୁତ ଭଲ ଲାଗିଲା ଯେ ଜନ୍ମଦିନଟା ମୁଁ ଏମିତି ଯେ ମେଡ଼ିକାଲରେ ହେବ ବୋଲି, ବର୍ଥଡ଼େଟା ବନେଇବ ବୋଲି ତ ଜାଣିନଥିଲି, କିନ୍ତୁ ବହୁତ ଭଲ ଲାଗିଲା। ତିନି ଜଣ ବହୁତ ଖୁସିରେ ସେଲିବ୍ରେଟ୍ କରିଲୁ। ତାପରେ ମୁଁ ଶୋଇପଡ଼ିଥିଲି କିଛି ସମୟ ପାଇଁ, ପୁଣି ମୋତେ ଉଠିକି ଆଉ ଥରେ କେକ୍ ଖାଇବା ପାଇଁ କହିଲେ। ଯେହେତୁ ଏଇଟା କୁଲ୍ କେକ୍ ଥିଲା ତ ରହିଯାଉଥିଲା। ଆଉ ହଜବେଣ୍ଡର ଯେମିତି ଆଶୀର୍ବାଦ ଦରକାର, କାହିଁକିନା ଏଇ ଟାଇମ୍ରେ ସିଏ ହିଁ ମୋତେ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଥିରେ ଅଛନ୍ତି, ଯିଏକି ମୋ ହଜବେଣ୍ଡ ଆଉ ମୋ ଝିଅ।
अब देख तू, अब देख तू, अब तू गया बेटा, अब तू गया, देख तेरी औकात में।
ମଝିରେ ଆଙ୍କୁ କ'ଣ ଟିକେ ହେଇଗଲା, ମୁଁ କିଛି ଜାଣିପାରିଲିନି। ପାଗଳ ଟାଇପ୍ର ହେଲେ। ତାଙ୍କୁ ଡାକି ମୁଁ କହିଲି, "ଶାନ୍ତି ହୁଅ ବାବୁ, ଶାନ୍ତି ହୁଅ।" ତାପରେ ନାନସୁକୁ ବି କହିଦେଇଥିଲି, ବାବାର ଆଶୀର୍ବାଦ ନେଇଯା। ଆଉ ବହୁତ ଡେରି ହେଇଯାଇଥିଲା ଯେହେତୁ, ନାନସୁକୁ ପୁରା ତାଙ୍କେ ଜବରଦସ୍ତି ତା ପାଖରେ ଶୁଆଇ ଦେଇଥିଲେ ତାଙ୍କ ପାଖରେ। ଆଉ ମୋ ପାଖରେ ତ ଟୋଟାଲି ସେ ଶୋଉନି, କାହିଁକିନା କେତେବେଳେ ଲାତ ଫାତ ବଜେଇଦେବ ବୋଲି ଡର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ପୁଣି ଦେଖା ହେବା କାଲିକୁ। ନମସ୍କାର।